ଯାଜପୁର ଜିଲ୍ଲା ତଥା ସାରା ଭାରତରେ ପ୍ରସିଦ୍ଧ ମା ବିରଜାଙ୍କ ମନ୍ଦିର ପ୍ରକଳ୍ପ ପୂର୍ବ ସରକାରଙ୍କ ସମୟରେ ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିଥିଲା କାର୍ଯ୍ୟ, କିନ୍ତୁ ସୂଚନା ଫଳକ ନଥିଲା। ଏହି କାର୍ଯ୍ୟ ଉପରେ ସେବାୟତମାନେ ଅଭିଯୋଗ କରିଥିଲେ ବି ତାହାର କିଛି ସୁଫଳ ମିଳିଲା ନାହିଁ। ସେବାୟତଙ୍କୁ ମିଳିଲା ମିଥ୍ୟା କେସ୍ ଓ ଧମକ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବାର ଅଳ୍ପ ଦିନ ଭିତରେ ମନ୍ଦିରର ବିଭିନ୍ନ ସ୍ଥାନରୁ ପଥର ଖସିବାକୁ ଲାଗିଲା। ମା ବିରଜାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ ପରିଷଦର ସଭାପତି ଦେବାଶିଷ ପାଣି ଆମ ଯାଜପୁର ପ୍ରତିନିଧିଙ୍କ ନିକଟରେ ପ୍ରତିକ୍ରିୟା ରଖିଛନ୍ତି। ମା ବିରଜାଙ୍କ କାର୍ଯ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଯାଜପୁର ସାଂସଦ ପ୍ରମୁଖ ଦୃଷ୍ଟି ଦେବା ପାଇଁ ଶ୍ରୀ ପାଣି ଅନୁରୋଧ କରିଛନ୍ତି।
ବିରଜା ମନ୍ଦିରରେ ଆପଣ ଆଜି କ'ଣ ଅଛନ୍ତି ଆପଣ?
ମୁଁ ଶ୍ରୀ ମା ବିରଜାଙ୍କ ଅଙ୍ଗଲାଗି ସେବାୟତ, ଜଣେ ସେବାୟତ।
ସେବାୟତ।
ଆଜ୍ଞା।
କେତେ ଦିନ ହେଲା କାମ କଲେଣି?
ମୁଁ ବ୍ରତଘର ପରେ ପରେ ମା ବିରଜାଙ୍କର ସେବା କାର୍ଯ୍ୟ କରି।
ଏ ସେବାରେ କିଛି ବାଧାବିଘ୍ନ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବରେ।
କ'ଣ ପାଇଁ ସୃଷ୍ଟି ହେଉଛି?
ଏଇ ଯୋଉ ରାଜନେତାଙ୍କ ପାଇଁ।
ପୂର୍ବ ସରକାର ପାଇଁ ଦାୟୀ ନା ଆପଣଙ୍କର ବର୍ତ୍ତମାନ ସରକାର ପାଇଁ ଏଇ ସବୁ ଘଟଣା ଘଟୁଛି?
ଯାହା କରିଯାଇଛନ୍ତି ପୂର୍ବ ସରକାରଙ୍କ ହିଁ ଦାୟୀ। ନୂତନ ସରକାର ତ ଏବେ ଆସିଛି, ନୂତନ ସରକାର ତ କିଛି ଜାଣିନାହାନ୍ତି ଏ ବିଷୟରେ। ଏଇ ଯୋଉ ବିରଜା ମନ୍ଦିରର ପ୍ରକଳ୍ପ ଚାଲିଛି, ଆମେ ବି ଚାହୁଁଛୁ ପ୍ରକଳ୍ପ ହଉ, କିନ୍ତୁ ଏ ପ୍ରକଳ୍ପର ସ୍ଥାୟିତ୍ୱ କେତେ ଦିନ? ଦେଖନ୍ତୁ ଆପଣମାନେ, ଶହ ଶହ କୋଟି ଟଙ୍କାର କାମ ହଉଛି ବିରଜା ମନ୍ଦିର ଭିତରେ, ଭାଙ୍ଗିକି ଗଳି ପଇଲାଣି, କିନ୍ତୁ ସମସ୍ତଙ୍କ ଆଖିରେ ଲୁହ ଗଡୁଛି ମା ବିରଜାଙ୍କର ପ୍ରକଳ୍ପ ହଉ। କିନ୍ତୁ ଯେତିକି ପ୍ରକଳ୍ପ ହଉଛି, କମ ସେ କମ ତ ବର୍ଷେ ଯାଉ। ଗୋଟେ ବର୍ଷ ବି ଯାଉନି, 2 ମାସ ଇଆଡେ ପେଚିଂ କରିକି ପଥର କଲା ବେଳକୁ ସେଟା ତାକୁ ଯିଏ କହିଲା, ଯିଏ ଲୋକଲୋଚନକୁ ଆଣିଲା, ସେ ହେଲା ରାଜନେତା। ପୂର୍ବତନ ସରକାରଙ୍କର ରାଜନେତାଙ୍କର ହେଲା ଆକ୍ରୋଶ। ବିନା କାରଣ ବିନା ଦୋଷରେ ତାକୁ ଜେଲ ପଠା, ତାକୁ ବାନ୍ଧ, ତାକୁ ତାଡ଼, ଚାଲିଲା ନାଟକ ଆଉ।
ଏବଂ କେତେ ଟଙ୍କା ଆସିଥିଲା ବିରଜା ମାଙ୍କ ନିର୍ମାଣ ପାଇଁ?
ସେଇଟା ମୁଁ ଯେତେବେଳେ ଆରଟିଆଇରେ ମାଗିଥିଲି, ମ୍ୟାନେଜିଂ ଟ୍ରଷ୍ଟି କହିଲେ ଆମ ପାଖରେ ତଥ୍ୟ ନାହିଁ, ଏଣ୍ଡାମେଣ୍ଟ କହିଲେ ଆମ ପାଖରେ ତଥ୍ୟ ନାହିଁ, ଆରଏନବି କହିଲେ ଆମ ପାଖରେ ତଥ୍ୟ ନାହିଁ। ତାହେଲେ କିଏ କରୁଛି, କଣ କରୁଛି, କୋଉଠି ବାଟ କରୁଛି, ସେ କଥା ସେ ଭଗବାନଙ୍କୁ ଜଣା।
କିଛି ଆପଣ ଏ ନୂଆ ସରକାରକୁ ଜଣେଇଥିଲେ?
ନାଇଁ, ନୂଆ ସରକାରଙ୍କୁ ଜଣେଇନୁ। ଆମେ ଏ ସରକାରଙ୍କ ପାଖରେ ଏତିକି ଦାବି ରଖୁଛୁ ଯେ ଏହାର ଯେତିକି ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ହଉ, ଆମେ ତାକୁ କେହି ବିରୋଧ କରୁନୁ, କିନ୍ତୁ ଆମେ ଏତିକି ଚାହୁଁଛୁ ଯେତିକି ପଇସା ଆସିଛି, କେତେ ପଇସା ଖର୍ଚ୍ଚ ହେଇଛି, କଣ ହେଇଛି, କୋଉ ଆଡେ ଯାଉଛି, ପ୍ରକୃତରେ ଯୋଉମାନେ ସବୁ ରିହାବିଲିଟେସନ ହେଲେ ତାକୁ ଆଇନ ଅନୁଯାୟୀ ଉଠାଇ ଦିଆଗଲା ନା ମନ ଇଚ୍ଛା ତାଙ୍କୁ ଜବରଦଖଲକାରୀ ବୋଲି କହିକି ଉଠେଇ ଦିଆଗଲା? ଯୋଉମାନେ 28 ମସିହାରେ ବାସିନ୍ଦା ଅଛନ୍ତି ତାଙ୍କୁ କୁହାଗଲା ଏମାନେ ହଉଛନ୍ତି ଜବରଦଖଲକାରୀ, ତାଙ୍କ ପତ୍ରରେ କାଗଜପତ୍ର ଥାଇକି ସେମାନେ ଜମି ପାଇଲେନି। ଯେମିତି ଅଣସେବାୟତ ମାନେ ତାଙ୍କୁ ଜାଗା ଦେଇ ଦିଆଗଲା, କିନ୍ତୁ ସେବାୟତ ମାନେ ବି ଜାଗା ପାଇଲେନି।
ଏଇଟା କାରଣ କ'ଣ?
କାରଣ ହଉଛି ଦାଦା, ଏଇ ପୂର୍ବତନ ସରକାରଙ୍କର ମନୋବଲି।
ପୂର୍ବ ସରକାର ମାନେ କ'ଣ କହୁଛନ୍ତି? ପୂର୍ବ ସରକାର କିଏ?
ପୂର୍ବ ସରକାର ଲୋକାଲ ବିଧାୟକ ଯିଏ ଥିଲେ।
ଲୋକାଲ ବିଧାୟକ ମାନେ କିଏ?
ତାଙ୍କର ବବି ଦାସ ଥିଲେ, ଆଉ କିଏ ସେ? ଯାହା ତ ଚାଲିଥିଲା ବବି ଦାସ କରୁଥିଲା, ଯାହା ତ କରୁଛି ବବି ଦାସ ଏଠି କରିଯାଇଛି ଆଉ।
ଏ ସରକାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଉନାହାନ୍ତି?
ଏ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଆମର ତ ସେତେ ସତ୍ସାହସ ନାହିଁ ଯାଇପାରିଲା ଭଳିଆ ସେତେ ବାଟ ପର୍ଯ୍ୟନ୍ତ। ଆମେ ତ ଜଣେ ସାଧାରଣ ସେବାୟତ ନା, କିନ୍ତୁ ଯଦି ସୁଯୋଗ ମିଳେ ଆମେ ଲିଖିତ ଆକାରରେ ଜଣେଇଛୁ, ଲିଖିତ ଆକାରରେ ବି ଜଣାଇବା ପାଇଁ ପ୍ରସ୍ତୁତ ଅଛୁ, ଜୀବନ ଦେବା ପାଇଁ ପ୍ରସ୍ତୁତ ବି ଅଛୁ। କିନ୍ତୁ ଆମେ ଏ ନୂତନ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ, ଲୋକଙ୍କ ସରକାରଙ୍କୁ ଆମେ ଏତିକି ଜଣାଇବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଆସିବ, ଲୋକଲୋଚନକୁ ଆସିବ। ଇଏ ଯୋଉ କହୁଛନ୍ତି ପ୍ରକଳ୍ପ ନାଁରେ, ଇଏ ତ ତାଙ୍କ ଘରୁ ଆଣିକି ଦଉନାହାନ୍ତି ପଇସା, ରାଜକୋଷ ପଇସା, ଜନସାଧାରଣଙ୍କ ପଇସା। କିନ୍ତୁ ଇଏ ଯୋଉ ଶହ ଶହ କୋଟି ଟଙ୍କା ତାଙ୍କ ବାପା ସମ୍ପତ୍ତି ଭଳିଆ କରିକି ନେଇକି ଘରେ ପୁରେଇ ଦେଇଛନ୍ତି, ମାନେ ବିରଜା ମନ୍ଦିରରୁ ନେଇକି, କେତେ ଦିନ ଆଜ୍ଞା? ତାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ତାର ସତ୍ୟାସତ୍ୟ ପଦାକୁ ଆସିବ। କାହିଁ ତମ ଘର ତ ଯୋଉ ପଥର ଲଗଉଛ, ତମ ଘର ତ କାହିଁ ପଥର ଖସି ଯାଉନି? ବିରଜା ମନ୍ଦିର କାହିଁ ଖସି ଯାଉଛି? କେତେ ଥର ତମେ ଦେଖିଲଣି? କେତେ ଥର ତମ ପୂର୍ବ ସରକାର ଆସିକି ଦେଖିଥିଲ, ଜାଣିଥିଲ? କେତେ ଥର ତମ ଆସିକି ପ୍ରଶାସନିକ ଅଧିକାରୀ ମାନେ ତଦନ୍ତ କରି ଦେଖିଥିଲେ କଣ କାମ ହଉଛି? ଖାଲି କାମ କାମ ହବ ନା ଚାଲିଛି କାମ, ଯେତିକି କାମ ହଉଛି ସିଆଡ଼େ କରିଗଲା, ସେ ଭାଙ୍ଗିଗଲାଣି।
ଏ ନୂଆ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି, ଯେଉଁ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ କିଛି ଏ ଅଭିଯୋଗଟା ସବୁ ଦର୍ଶାଇଥିଲ?
ସବୁ ଜିଲ୍ଲାପାଳ ମହୋଦୟକୁ, ଆମ ଅନୁସୟା ମ୍ୟାଡ଼ାମକୁ ସବୁ ଆମେ ଜଣେଇଥିଲୁ, ଦେଖେଇଥିଲୁ, କିନ୍ତୁ ସିଏ ବି କଣ ନିରୁପାୟ ହେଇଯାଇଛନ୍ତି ତା ବି ଆମେ କିଛି ବୁଝିପାରୁନୁ। କିନ୍ତୁ ସିଏ ବି ଲାଷ୍ଟକୁ କହିଲେ କିଛି ଡିପିଆର ନାହିଁ, କିଛି ନାହିଁ। ସିଏ ବି ତାର କିଛି ଆଦି ଅନ୍ତ ବି ପାଉଛନ୍ତି କି ନାହିଁ ତାଇ ସନ୍ଦେହ। ମାନେ ଏମିତି ତାକୁ ଦହି ଭଳିଆ ଗୋଳେଇ ଦେଇଛନ୍ତି, କାହା ସହିତ କାହା କଣ କୋଉଠି ମିଶେଇଛନ୍ତି କିନ୍ତୁ ସେ ଭଗବାନଙ୍କୁ ହିଁ ଜଣା, କେବଳ ସେ ତାକୁ ହିଁ, ବବି ଦାସକୁ ହିଁ ଜଣା।
ଆଚ୍ଛା, ଆପଣ ଏଇ ବିରଜା ମନ୍ଦିରର କମିଟି ଗଠନ କରାହେଇଛି?
କମିଟିଟାକୁ ଦୁଇ ଭାଗ କରିଦେଇ ଗଲା। ବବି ଦାସ କମିଟିଟାକୁ ଦୁଇ ଭାଗ କରିଦେଲେ, ଗୋଟେ ଗ୍ରୁପ ସପକ୍ଷବାଦୀ, ଗୋଟେ ଯିଏ ସବୁ ସତ କହିଲା ତାକୁ ବିରୋଧ କର, ଯିଏ ତାଙ୍କ ସପୋର୍ଟ କଲା ତାକୁ ସପୋର୍ଟ ଦେଇକି ଚାଲ।
ତାଙ୍କ କଥାରେ ଚାଲିଲେ।
ଆପଣ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ ଗଠନ ହେଇଛି?
ନାଇଁ, ଟ୍ରଷ୍ଟ ବୋର୍ଡ ତ ନାହିଁ ବୋଲି ତ ଏତେ ଅସୁବିଧା ହଉଛି।
ଟ୍ରଷ୍ଟ ବୋର୍ଡ ଗଠନ କେବେ ହବ?
ସେମିତି କିଛି ଯାଇଛି, ଲିଷ୍ଟ ଯାଇଛି ବୋଲି ଆମେ ଶୁଣୁଛୁ। ଯଦି କେବେ ଗଠନ ହବ ହେଲେ ତାର କଣ ଜଣା ପଡିବ କି ସରକାର ଯଦି ତାର ଟ୍ରଷ୍ଟ ବୋର୍ଡ ଗଠନ କରିକି ଛାଡିବେ, ତାର ଆସିବ।
ମାନ୍ୟବର ମନ୍ତ୍ରୀ ଆମର ଯୋଉ ଜିଲ୍ଲାରେ ବର୍ତ୍ତମାନ ପାଇଛନ୍ତି ପ୍ରଦୀପ ବଳ ସାମନ୍ତ, ତାପରେ ମାନ୍ୟବର ଆମର ସାଂସଦ, ଯାଜପୁର ଜିଲ୍ଲା ଯୋଉ ସାଂସଦ ହେଇଛନ୍ତି ଆମ ବେହେରା ମହାଶୟ, ତାଙ୍କୁ ଜଣାଇଥିଲେ?
ମୁଁ ଖୋଦ ସାଂସଦ ମହାଶୟଙ୍କୁ ମୁଁ ନିଜେ ଡାକିକି ଦେଖେଇଛି, ଯୋଉଠି ଫାଟି ଯାଇଛି ଦେଖେଇଛି, ପରିକ୍ରମା ପ୍ରକଳ୍ପ ଯୋଉ ହଉଛି ତାକୁ ମୁଁ ନିଜେ ଦେବାଶିଷ ପାଣି ମୁଁ ନିଜେ ଦେଖେଇଛି, ଯୋଉଠି ପଥର ଭାଙ୍ଗି ଯାଇଛି ତାକୁ ଦେଖେଇଛି। ତାକୁ ସେ କହିଲେ ନିଶ୍ଚିତ ସରକାରଙ୍କ କତିକି କଥା ଯିବ, ନିଶ୍ଚିତ ଏହାର ତଦନ୍ତ ହବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ ଅଛି। ଆଉ ଆମେ ଏଇ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ
ଆଜ୍ଞା, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଲୋକଙ୍କ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମର ଏତିକି ବିଶ୍ୱାସ ଅଛି ଯେ ଦିନେ ନା ଦିନେ ଏହାର ସତ୍ୟାସତ୍ୟ ପଦାକୁ ଆସିବ ଏବଂ ତଦନ୍ତ ନିଶ୍ଚିତ ହବ, ଏଇ ବିଶ୍ୱାସ ଆମର ଅଛି।
ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।